ତ ଲେସନ୍ 1 ଅଲ୍ଲୀ ମେଡ୍ ଇମ୍ପସିବୁଲ୍ ପସିବୁଲ୍ର ପାର୍ଟ ୱାନ୍ର ଭିଡ଼ିଓର ଲିଙ୍କ୍ ତୁମକୁ ଡେସ୍କ୍ରିପସନ୍ ବକ୍ସରୁ ମିଳିଯିବ। ବର୍ତ୍ତମାନ ଆମେ ପାର୍ଟ ଟୁ ପଢ଼ିବା ଆରମ୍ଭ କରିବା। ଦେଖ, ପାର୍ଟ ୱାନ୍ରେ ଆମେ କ'ଣ ପଢ଼ିଥିଲୁ ନା ଗୋଟିଏ ଲୋକର ପର୍ସ ଚୋରି କରୁଥିବା ସମୟରେ ଗୋଟେ ଚୋର ଧରା ପଡ଼ିଲା। ସେହି ଚୋରକୁ ପୋଲିସକୁ ହସ୍ତାନ୍ତର କରାଗଲା, ହ୍ୟାଣ୍ଡ ଓଭର କରାଗଲା। ପୋଲିସ ତାକୁ ଜେଲକୁ ପଠାଇଦେଲା। ତାପରେ ତାକୁ କୋର୍ଟ ଚାଲାଣ କଲା, କୋର୍ଟ ବା ଅଦାଲତରେ ପେଶ କଲା। ଏବେ ଯେଉଁ ଲୋକର ପର୍ସ ଚୋରି ହେଇଥିଲା, ସେ କ'ଣ କଲା ନା ଗୋଟିଏ ଓକିଲ ଠିକ୍ କଲା ଆଉ ତିନି ଜଣ ସାକ୍ଷୀଙ୍କୁ ଠିକ୍ କଲା। କିନ୍ତୁ ତୃତୀୟ ସାକ୍ଷୀର କିଛି ପ୍ରୋବ୍ଲେମ୍ ଥିଲା, କିଛି ଅସୁବିଧା ଥିଲା, ସେଥିପାଇଁ ସେ ଆସିପାରିଲା ନାହିଁ। ତାପରେ କ'ଣ ହେଲା ନା ଦୁଇ ଜଣ ସାକ୍ଷୀ ଆସିଲେ। ଜଜ୍ ପ୍ରଥମ ସାକ୍ଷୀକୁ ତିନି ଗୋଟି ପ୍ରଶ୍ନ ପଚାରିଲେ। ପ୍ରଥମ ପ୍ରଶ୍ନ ଥିଲା, "When was the theft made?" କେତେବେଳେ ଚୋରି ହେଇଥିଲା? ଆଉ ପ୍ରଥମ ସାକ୍ଷୀ କହିଲା ଯେ ଦିନ ସମୟରେ ହେଇଥିଲା। ତାପରେ ଜଜ୍ ତାକୁ ପଚାରିଲେ ଯେ "How many persons were there at the time of the theft?" ଚୋରି ସମୟରେ ସେହି ଜାଗାରେ କେତେ ଜଣ ଲୋକ ଉପସ୍ଥିତ ଥିଲେ? ପ୍ରଥମ ସାକ୍ଷୀ ଉତ୍ତର ଦେଇଥିଲା, "ଫାଇଭ୍ your honour", ମାନେ ପାଞ୍ଚ ଜଣ ଲୋକ ସେଠାରେ ଉପସ୍ଥିତ ଥିଲେ ବୋଲି ପ୍ରଥମ ସାକ୍ଷୀ କହିଥିଲା। ପରବର୍ତ୍ତୀ ପ୍ରଶ୍ନ ଜଜ୍ ତାକୁ ପଚାରିଥିଲେ ଯେ "What was the colour of the stolen purse?" ଚୋରି ହେଇଯାଇଥିବା ପର୍ସର ରଙ୍ଗ କ'ଣ ଥିଲା? ଆଉ ପ୍ରଥମ ସାକ୍ଷୀ କହିଥିଲା ଯେ "It was black, Your Honour", ମାନେ ୟାର ରଙ୍ଗ କଳା ଥିଲା। ବୁଝିହେଲା? ଏତିକି ପର୍ଯ୍ୟନ୍ତ ଆମେ ପଢ଼ିଥିଲୁ। ବର୍ତ୍ତମାନ ଆମେ ପାର୍ଟ ଟୁକୁ ଯିବା। Read silently part two and answer the questions that follow. Part ଟୁକୁ ଆମେ ପଢ଼ିବା ଆଉ ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା। Next, the second witness was called to the witness box. ତାପରେ କ'ଣ ହେଲା ନା ଦ୍ୱିତୀୟ ୱିଟନେସ୍ ବା ଦ୍ୱିତୀୟ ସାକ୍ଷୀକୁ କାଠଗଡ଼ା ଭିତରକୁ ଡକାଗଲା। ୱିଟନେସ୍ ବକ୍ସ ମାନେ କ'ଣ? କାଠଗଡ଼ା। ବୁଝିହେଲା? ୱିଟନେସ୍ ବକ୍ସ ମାନେ ହେଉଛି କାଠଗଡ଼ା। The judge asked him, ବିଚାରପତି ତାକୁ ପଚାରିଲେ, "When was the theft made?" କେତେବେଳେ ଚୋରି ହେଇଥିଲା? "Was it day or night?" ଦିନ ଥିଲା ନା ରାତି ଥିଲା? The second witness replied, "It was night, Your Honour." ଇଏ ତ ରାତି ସମୟ ଥିଲା ମଣିମା। ତ ଉତ୍ତର ତ ମ୍ୟାଚ୍ କଲାନି। ପ୍ରଥମ ୱିଟନେସ୍ ଆଉ ଦ୍ୱିତୀୟ ୱିଟନେସ୍ର ଉତ୍ତର ମ୍ୟାଚ୍ କରୁନି। ପ୍ରଥମ ୱିଟନେସ୍ କହିଥିଲା, "It was day, Your Honour", କିନ୍ତୁ ଦ୍ୱିତୀୟ ୱିଟନେସ୍ କହୁଛି ଯେ "It was night, Your Honour." ଇଏ ରାତିର ସମୟ ଥିଲା। The judge next asked, ଅର୍ଥାତ୍ ବିଚାରପତି ପରବର୍ତ୍ତୀ ପ୍ରଶ୍ନ ପଚାରିଲେ, "How many persons were there at the time of the theft?" ଚୋରି ହେଇଥିବା ସମୟରେ କେତେ ଜଣ ଲୋକ ସେଇ ଜାଗାରେ ଉପସ୍ଥିତ ଥିଲେ? The witness replied, "25, my lord." ହେ ମଣିମା, ସେ ଜାଗାରେ 25 ଜଣ ଲୋକ ଉପସ୍ଥିତ ଥିଲେ। ତ ଇଏ ଉତ୍ତର ବି ମ୍ୟାଚ୍ କଲା ନାହିଁ, କାହିଁକିନା ପ୍ରଥମ ୱିଟନେସ୍ କ'ଣ କହିଥିଲା? ସେ ଜାଗାରେ ପାଞ୍ଚ ଜଣ ଲୋକ ଥିଲେ। କିନ୍ତୁ ଦ୍ୱିତୀୟ ୱିଟନେସ୍ କହୁଛି ଯେ ସେଇ ଜାଗାରେ 25 ଜଣ ଲୋକ ଥିଲେ। The judge finally asked the last question. ବିଚାରପତି ପରିଶେଷରେ ଶେଷ ପ୍ରଶ୍ନ ପଚାରିଲେ, "What was the colour of the purse?" ପର୍ସର ରଙ୍ଗ କ'ଣ ଥିଲା? "White, Your Honour." ଧଳା ଥିଲା ମଣିମା। ଦେଖ, ଇଏ ଉତ୍ତର ବି ମ୍ୟାଚ୍ କଲା ନାହିଁ, କାହିଁକିନା ପ୍ରଥମ ୱିଟନେସ୍ କହିଥିଲା ଚୋରି ହେଇଯାଇଥିବା ପର୍ସର ରଙ୍ଗ କଳା ରଙ୍ଗର ଥିଲା। ଦ୍ୱିତୀୟ ୱିଟନେସ୍ କହିଲା ଯେ ଧଳା ରଙ୍ଗର ଥିଲା। ରିପ୍ଲାଏଡ୍ ଦି ୱିଟନେସ୍, ତ ସାକ୍ଷୀ ଜଣକ ଉତ୍ତର ଦେଲା। ତ ଏତିକିରେ ଆମର ପାର୍ଟ ଟୁ ସରିଯାଉଛି। ତାପରେ ଆମେ କମ୍ପ୍ରିହେନ୍ସନ୍ କ୍ୱେଶ୍ଚେନ୍କୁ ଯିବା। ଦେଖ, ପ୍ରଥମ ପ୍ରଶ୍ନ ଅଛି, "Who was called next?" କାହାକୁ ନେକ୍ସଟ ଡକାଗଲା? ପରବର୍ତ୍ତୀ କାହାକୁ ଡକାଗଲା? ଦେଖ, who was called next? The second witness was called next. ଦ୍ୱିତୀୟ ସାକ୍ଷୀକୁ ନେକ୍ସଟ ଡକାଗଲା। ପରବର୍ତ୍ତୀ ସମୟରେ ଦ୍ୱିତୀୟ ସାକ୍ଷୀକୁ କାଠଗଡ଼ା ଭିତରକୁ ଡକାଗଲା। ଟୁ the witness box ଚାହିଁଲେ ତୁମେ ଲେଖିଦେଇ ପାରିବ ଏଇ ଜାଗାରେ, "The second witness was called to the witness box." ବୁଝିହେଲା? ଫୁଲ୍ ଷ୍ଟପ୍। ଚାଲ, ବର୍ତ୍ତମାନ ଦେଖ, ସେକେଣ୍ଡ କ୍ୱେଶ୍ଚେନ୍ ଅଛି, "How many questions did the judge asked to the second witness?" ତ କେତୋଟି ପ୍ରଶ୍ନ ବିଚାରପତି ଦ୍ୱିତୀୟ ସାକ୍ଷୀକୁ ପଚାରିଥିଲେ? The judge asked three questions to the second witness. ତ ବିଚାରପତି ଜଣକ ଦ୍ୱିତୀୟ ସାକ୍ଷୀକୁ ମଧ୍ୟ ତିନୋଟି ପ୍ରଶ୍ନ ପଚାରିଥିଲେ। ଦେଖ, ବର୍ତ୍ତମାନ କ୍ୱେଶ୍ଚେନ୍ ନମ୍ବର ଥ୍ରୀକୁ ଯିବା। Did he ask the same questions? ସେ କ'ଣ ବିଲକୁଲ ସମାନ ପ୍ରଶ୍ନ ପଚାରିଥିଲେ କି? ଯେଉଁ ପ୍ରଶ୍ନ ଗୁଡ଼ା ସେ ପ୍ରଥମ ସାକ୍ଷୀକୁ ପଚାରିଥିଲେ, ସେଇ ସମାନ ପ୍ରଶ୍ନ ପଚାରିଥିଲେ କି? ତ ଉତ୍ତର ହେବ ୟେସ୍, ହଁ। The judge asked the same questions to the second witness as he asked to the first question. First witness ହେବ ଏଠି, ଫାର୍ଷ୍ଟ କ୍ୱେଶ୍ଚନ୍ ଲେଖା ହେଇଛି ଭୁଲରେ, witness, full stop. Yes, the judge asked the same questions to the second witness as he asked to the first witness. ତ ବିଚାରପତି ଜଣକ ଦ୍ୱିତୀୟ ସାକ୍ଷୀକୁ ମଧ୍ୟ ସେମ୍ ପ୍ରଶ୍ନ ପଚାରିଥିଲେ, ଯେଉଁ ପ୍ରଶ୍ନ ଗୁଡ଼ିକୁ ସେ ପ୍ରଥମ ୱିଟନେସ୍କୁ ବା ପ୍ରଥମ ସାକ୍ଷୀକୁ ପଚାରିଥିଲେ। ବୁଝିହେଲା? ଆସ, ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 4କୁ ଯିବା। What about the answers? Are they similar? ଆଚ୍ଛା, ଏନ୍ସର୍ ଗୁଡ଼ିକ କେମିତିକା ଥିଲା? ସେମାନେ କ'ଣ ବି ସମାନ ଥିଲେ କି? ଦେଖ, ପ୍ରଥମ ୱିଟନେସ୍ ଯାହା ଯାହା ଉତ୍ତର ଦେଇଥିଲା, ଦ୍ୱିତୀୟ ୱିଟନେସ୍ ବିଲକୁଲ ଓଲଟା ଉତ୍ତର ଦେଲା। ସମାନ ଉତ୍ତର ଦେଇନଥିଲା, ପୁରା ଅଲଗା ଉତ୍ତର ଦେଇଥିଲା। The second witness's answer completely different from that of the first witness. ଅର୍ଥାତ୍ ପ୍ରଥମ ସାକ୍ଷୀର ଉତ୍ତର ଠାରୁ ଦ୍ୱିତୀୟ ସାକ୍ଷୀର ଉତ୍ତର କମ୍ପ୍ଲିଟଲି ଅଲଗା ଥିଲା, କମ୍ପ୍ଲିଟଲି ଡିଫରେଣ୍ଟ ଥିଲା, ସିମିଲାର ନଥିଲା। No, they were not similar. ଚଲୋ, ବର୍ତ୍ତମାନ ଦେଖିବା କ୍ୱେଶ୍ଚନ୍ ନମ୍ବର 5ର ପ୍ରଶ୍ନ କ'ଣ ଅଛି। The first witness said that the theft was committed during day time. What did the second witness say? ଦେଖ, ପ୍ରଥମ ୱିଟନେସ୍ କ'ଣ କହିଥିଲା ନା ଚୋରି ହେଇଥିଲା ଦିନ ବେଳେ, ଡେ ଟାଇମ୍ରେ ହେଇଥିଲା। ତ ଦ୍ୱିତୀୟ ୱିଟନେସ୍ର ଉତ୍ତର କ'ଣ ଥିଲା? While the first witness said that the theft was committed during daytime, the second witness said that the time of the theft was during night hours. ଅର୍ଥାତ୍ ଯେତେବେଳେ କି ପ୍ରଥମ ସାକ୍ଷୀ କହିଥିଲା ଚୋରି ଦିନ ବେଳେ ହେଇଛି ବୋଲି, ଦ୍ୱିତୀୟ ସାକ୍ଷୀର ଉତ୍ତର ଥିଲା ଯେ ଚୋରି ରାତି ସମୟରେ ହେଇଥିଲା। ବୁଝିହେଲା? ଚାଲ, ବର୍ତ୍ତମାନ ଆମେ କ୍ୱେଶ୍ଚନ୍ ନମ୍ବର 6କୁ ଯିବା। ଦେଖ, କ୍ୱେଶ୍ଚନ୍ ନମ୍ବର 6ର ପ୍ରଶ୍ନ ଅଛି ଏଠାରେ ଯେ the first witness said that the color of the purse was black. What did the second witness say? ଦେଖ, ପ୍ରଥମ ୱିଟନେସ୍ର ଉତ୍ତର ଥିଲା ଯେ ପର୍ସର ରଙ୍ଗ କଳା ଥିଲା, କିନ୍ତୁ ଦ୍ୱିତୀୟ ସାକ୍ଷୀର ଉତ୍ତର କ'ଣ ଥିଲା? ଉତ୍ତର ଦେଖ। While the first witness said that the color of the purse was black, the second witness said that it was white in color. ତ ଏଠି ଗୋଟେ କମା ଦେଇଦେବ ତମେ। While the first witness said that the color of the purse was black, the second witness said that it was white in color. ଅର୍ଥାତ୍ ପ୍ରଥମ ୱିଟନେସ୍ ବା ପ୍ରଥମ ସାକ୍ଷୀ ଯେତେବେଳେ କହିଥିଲା କି ପର୍ସର ରଙ୍ଗ କଳା ବୋଲି, ଦ୍ୱିତୀୟ ସାକ୍ଷୀର ଉତ୍ତର ଥିଲା ପର୍ସର ରଙ୍ଗ ଧଳା। ବୁଝିହେଲା? ଚାଲ, ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 7କୁ ଯିବା। ନାହିଁ, କ୍ୱେଶ୍ଚନ୍ ନମ୍ବର 6 ପର୍ଯ୍ୟନ୍ତ ହିଁ ଥିଲା ଆଉ ଆମେ କ୍ୱେଶ୍ଚନ୍ ନମ୍ବର 6 ପର୍ଯ୍ୟନ୍ତ ଉତ୍ତର ଦେଇସାରିଛୁ। ତ ପାର୍ଟ 2ର ଷ୍ଟୋରି ମଧ୍ୟ କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ଆମେ ପାର୍ଟ 3ର ଷ୍ଟୋରି ପଢ଼ିବା, କିନ୍ତୁ ନେକ୍ସଟ ଭିଡ଼ିଓରେ। ବୁଝିହେଲା? ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଧନ୍ୟବାଦ।